ଗଜପତି ଜିଲ୍ଲାରେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କରାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର 59 ଜଣ ବରିଷ୍ଠ ନାଗରିକଙ୍କୁ ଦକ୍ଷିଣ ଭାରତର ମଦୁରାଇ, ତିରୁପତି ଏବଂ ରାମେଶ୍ୱରମ ଦର୍ଶନ କରାଇବା ଉଦ୍ଦେଶ୍ୟରେ ବାହାରିଥିଲା ବସ୍। ଗଜପତି ଜିଲ୍ଲାପାଳ ଅନୁପମ ଶାହ ସବୁଜ ପତାକା ଦେଖାଇ ଏହି ବସ୍ଗୁଡ଼ିକୁ ଅନୁମତି ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଗୋସାଣୀ ବ୍ଲକରୁ 30 ଜଣ, ନୂଆଗଡ଼ରୁ 2 ଜଣ, ଆର୍ ଉଦୟଗିରିରୁ 8 ଜଣ, ପାରଳା ପୌର ଅଞ୍ଚଳରୁ 10 ଜଣ ଏବଂ ମୋହନାରୁ 9 ଜଣଙ୍କ ସହ ମୋଟ 59 ଜଣ ବରିଷ୍ଠ ନାଗରିକ ଏହି ତୀର୍ଥଯାତ୍ରା ଯୋଜନାର ସୁବିଧା ପାଇପାରିଛନ୍ତି।
ଏକ ତୀର୍ଥଯାତ୍ରା ଯୋଜନା, ଯେଉଁଟା Government of India Tourism Department ତରଫରୁ ପ୍ରତିବର୍ଷ ଆମର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥଳୀମାନଙ୍କୁ ପଠାହେଉଛି। ସେଇଥିରେ ଆଜି ଆମର ଟୋଟାଲ୍ 59 ନମ୍ବର ଅଫ୍ ବରିଷ୍ଠ ନାଗରିକମାନଙ୍କୁ ଆମର ଫ୍ଲାଗ୍ ଅଫ୍ କରାହେଲା, ଯେଉଁଥିରୁ 47 ଆଜି ଏବେ ବସ୍ ମାଧ୍ୟମରେ ବ୍ରହ୍ମପୁର ଯିବେ ଏବଂ 12 ଜଣ ଯେଉଁମାନେ ମୋହନାରୁ ଯିବା କଥା, ସୁବିଧା ପାଇଁ ତ ସେମାନଙ୍କୁ ମୋହନାରୁ ଡାଇରେକ୍ଟ ସେମାନେ ବ୍ରହ୍ମପୁର ଯାଇକି ଜଏନ୍ କରିବେ ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଟ୍ରେନ୍ ଯୋଗେ ସାଉଥ୍ ଇଣ୍ଡିଆ ଟୁର୍ ଆମର ମଦୁରାଇ, ରାମେଶ୍ୱରମ ଅଛି। ତ ଏଇଟା ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ଦୁଇ ଜଣ ଗାଇଡ଼ ମଧ୍ୟ ତାଙ୍କୁ ଦେଇଛୁ, ଯାହା ସହିତ ଆମେ ଯୋଗାଯୋଗରେ ରହିବୁ, କିଛି ସୁବିଧା ଅସୁବିଧା ଯେମିତି ନ ହେବ। ଏବଂ ମେଡ଼ିକାଲ କିଟ୍ ଏବଂ ଅନ୍ୟାନ୍ୟ ଏମର୍ଜେନ୍ସି ଜିନିଷ ମଧ୍ୟ ବସ୍ରେ ରହିଛି, ଯେଉଁଟା ଟ୍ରେନ୍ରେ ମଧ୍ୟ ରହିବ। ଆଉ ଆଶା କରୁଛୁ ସେମାନେ ସୁଖ ଶାନ୍ତିରେ ଯାଇକି ଆସିବେ।
AK 14 TV reporting, ପାରଳାଖେମୁଣ୍ଡି।